ଯେ ଯେଉଁ ହୋମିଓପାଥି ମେଡ଼ିସିନ ଆଉ allopathy medicine, allopathy medicine just like a traffic. Homeopathy ମେଡ଼ିସିନକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ତା'ର କୋର୍ସ କମ୍ପ୍ଲିଟ୍ କରାଯାଉ, ସେ ହୁଏତ ଯେତେ ବଡ଼ ଦୁରାରୋଗ୍ୟ ହେଉନା କାହିଁ, ଆମେ ତାକୁ ହୁଏତ ଉପଶମ ହେଇପାରୁଛି। ବଟ୍ ଆଉ ଗୋଟେ କଥା ହେଉଛି, ଏଲୋପାଥିର ଯେଉଁଭଳି ଭାବରେ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି ଆଉ ବଡ଼ ବଡ଼ ହସ୍ପିଟାଲ ରହୁଛି, ସେଭଳି ହୋମିଓପାଥିର ହୁଏତ ହେଇ ହେବ ନା ହେବାକୁ ଯାଉଛି?
ନାଇଁ, ହୋମିଓପାଥିରେ ହେବାକୁ ଯାଉଛି। ହୋମିଓପାଥିରେ ମଧ୍ୟ ବହୁତ ଗୁଡ଼ିଏ ନୂଆ ପଦକ୍ଷେପ ନିଆଯାଉଛି। ଯେମିତିକି ଆମର ସର୍ବଭାରତୀୟ ସ୍ତରରେ ଜାତୀୟ ଆୟୁଷ ମିଶନ ପ୍ରତିଷ୍ଠା ହେଇଛି ଏବଂ ଆମ ରାଜ୍ୟରେ ମଧ୍ୟ 2015-16 ମସିହାରୁ ଆୟୁଷ ମିଶନ କାର୍ଯ୍ୟ କରୁଛି ଏବଂ ଆମ ରାଜ୍ୟରେ ମଧ୍ୟ ଅନେକ ଗୁଡ଼ିଏ ହୋମିଓପାଥି ଡିସ୍ପେନ୍ସରୀ କି ହୋମିଓପାଥି ଆୟୁର୍ବେଦିକ ଡିସ୍ପେନ୍ସରୀକୁ ଆୟୁଷ ହେଲ୍ଥ ୱେଲନେସ୍ ସେଣ୍ଟରକୁ ରୂପାନ୍ତରିତ କରାଯାଇଛି। ତେଣୁ ଆମ ରାଜ୍ୟରେ ଗୋଟିଏ ମଧ୍ୟ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ହେଇଛି। ତେଣୁ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟକ୍ରମ ହୋମିଓପାଥିର ଡେଭଲପମେଣ୍ଟ ପାଇଁ ମଧ୍ୟ କରାଯାଉଛି ଏବଂ ଆମ ରାଜ୍ୟରେ ମଧ୍ୟ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ପରିଷଦ ତରଫରୁ ଗୋଟିଏ ତାଙ୍କର ଲୋକାଲ ୟୁନିଟ୍ ଏଠି ମଧ୍ୟ ଖୋଲାଯାଉଛି। ସେଥିପାଇଁ ରାଜ୍ୟ ସରକାର ଜମି ପ୍ରଦାନ କରିଛନ୍ତି ଏବଂ ସେଠି ସେଇ ଯେଉଁ ଗବେଷଣା ପରିଷଦଟି ଚାଲିବା ପାଇଁକି ମଧ୍ୟ ତାଙ୍କର କାମ ଚାଲିଲାଣି। ଏବଂ ଆହୁରି ମଧ୍ୟ ଅନେକ ଗୁଡ଼ିଏ ନୂଆ ଡାକ୍ତରଖାନା, ଯେମିତିକି ଆମର ସେଇ ଆୟୁଷ ମିଶନ ଯେଉଁ କହୁଥିଲି, ଯେଉଁ ଆପଣଙ୍କର 50 ବେଡେଡ଼ ଇଣ୍ଟିଗ୍ରେଟେଡ୍ ହସ୍ପିଟାଲ ବ୍ୟବସ୍ଥା ଗୋଟେ ଅଛି ଜାତୀୟ ଆୟୁଷ ମିଶନରେ। ତେଣୁ ଆମର ଢେଙ୍କାନାଳ, ବାଲେଶ୍ୱର, ବ୍ରହ୍ମପୁର ଏଇସବୁ ଜାଗା ଗୁଡ଼ାକରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲର କାର୍ଯ୍ୟକ୍ରମ ଚାଲିଛି। ତେଣୁ ହୋମିଓପାଥିର ମଧ୍ୟ ଉନ୍ନତି ହେଉଛି। ଆପଣ କହିପାରନ୍ତି ଯେ ଏଲୋପାଥିର ଯେଉଁଭଳି ହେଉଛି ସେଇଭଳି ଭାବରେ ହୁଏତ ହେଇନପାରେ, କିନ୍ତୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପୃଷ୍ଠପୋଷକତାରେ ହୋମିଓପାଥିର ପ୍ରଗତି ଆସ୍ତେ ଆସ୍ତେ ହେଉଛି।
ଧନ୍ୟବାଦ ସାର୍। ସେମିନାର, ନ୍ୟାସନାଲ୍ ହୋମିଓପାଥି ସେମିନାରକୁ ନେଇକି କ'ଣ କହିବେ? ଆଜିର ମାନେ କେଉଁଭଳି ଭାବରେ ରହିଛି, ବିଶେଷ କରି ହୋମିଓପାଥି ଉପରେ ଯେଉଁଭଳି ବି ଲୋକମାନଙ୍କର ଯେଉଁ ଭରସା ରହିଛି ବା ବିଶ୍ୱାସ ରହିଛି, ତାକୁ ଆଉ ଟିକେ ଆଗକୁ ନେବା ପାଇଁ ହେଲେ କ'ଣ କେମିତି କରିବାକୁ ପଡ଼ିବ?
ଆମର ଏ ଯେଉଁ ନ୍ୟାସନାଲ୍ ହୋମିଓପାଥିକ୍ ସେମିନାର ଆଜି ଆମର Alumni Association of Doctor Abhay Charan Homeopathy Medical College କରାଯାଇଛି, ଏଠି ଆୟୋଜନ କରାଯାଇଛି। ଏଥିରେ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଡେଲିଗେଟ୍ସ ମାନେ ଭାଗ ନେଇଛନ୍ତି ଏବଂ।